କୋରୋନାକେ ନେଇକରି ସବୁଆଡ଼େ ଆତଙ୍କ ଖେଲି ଯାଇଛେ। ଆଜ ତକ୍ 23 ଜଣ ବେମାରୀକେ ଚିହ୍ନଟ କରାଯାଇଛେ। ଇ ସମିଆରେ ଗରିବ ଲୋକର ଦୁଃଖ କହିଲେ ନାଇଁ ସରେ, କିଏ ଘରୁ ବାହାରି ନାଇଁ ପାରବାର୍। ଇ ସ୍ଥିତିରେ ଅନେକ ଗରିବ ଲୋକ ଖାଇବାର୍କେ ବି ନାଇଁ ପାଇବାର୍। ଇଥିର୍ ବିପଦ ଲାଗି ସମିଆରେ ଅଣ୍ଟା ଭିଡ଼ିଛନ୍ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରେ ଥିବାର ଗରିବ ଦୁଃଖୀ ଲୋକର ପାସ୍କେ ଯାଇକରି ତାହାକେ ଖାଇବାରଟା ବାଣ୍ଟିଛନ୍। ରାନ୍ଧବାର୍ ଲାଗି ଚାଉଲ ଆର୍ ରାସନ ସାମାନ ଯୋଗାବାର ସାଙ୍ଗେ ଲୋକଙ୍କୁ କୋରୋନା ଉପରେ ସଚେତନ କରେଇଛନ୍। କେନ୍ଦ୍ର ଯୋଜନାରେ ମିଲୁଥିବାର ସାହାଯ୍ୟ ସହଯୋଗ, ଯେନ୍ତାକି ରାସନ କାର୍ଡ଼ରେ 1000 ଟଙ୍କା ସମକେ ଦିଆଯିବା ବେଲେ ଜନଧନ ଯୋଜନାରେ 500 ଟଙ୍କା, ଉଜାଲା ଯୋଜନା, ଫ୍ରି ଗ୍ୟାସ୍ ଦିଆଯିବାର ଯୋଜନା ବନେଇଛନ୍ ସରକାର। ସେଟା ସେମାନଙ୍କୁ ମିଲୁଛି କି ନାଇଁ ତଦାରଖ କରବାର ସାଙ୍ଗେ ସାଙ୍ଗେ ଲୋକକୁ ଇ ବାବଦରେ ଜନେଇଛନ୍। ଗଲା 2 ଦିନ ଧରିକରି ଇ କାର୍ଯ୍ୟକ୍ରମ ଅତାବିରାର ସମାଜସେବୀ ଇଞ୍ଜିନିୟର ଭାରତ ବେହେରାଙ୍କର ନେତୃତ୍ୱରେ ବହୁତ ଜୋରସୋରରେ ଚାଲିଛେ। ତାକର ସାଙ୍ଗେ ବିଜେପୁରର କର୍ମକର୍ତ୍ତା ସହଯୋଗ କରିଛନ୍। ଅତାବିରାରୁ ଲଲିତ ପ୍ରଧାନଙ୍କ ରିପୋର୍ଟ, ବରଗଡ଼ ଟିଭି।